ନମସ୍କାର, ମୁଁ ଅମୃତା। ଆଜି ତିଆରି କରାଯାଉଛି ଆମ୍ବ ଆଚାର। ପ୍ରଥମେ ଆମ୍ବକୁ ଧୋଇକି ଭଲ ଭାବରେ ପୋଛି ନେବା ଗୋଟେ କପଡ଼ାରେ, ଯେମିତିକି ପାଣି ରହିବନି। ଆମ୍ବକୁ କାଟି ନେବା। ଆପଣଙ୍କ ପାଖରେ ଯଦି ଆମ୍ବ କାଟିବା ପାଇଁ ମେସିନ୍ ଅଛି, ତାହେଲେ ସେଇଟା ୟୁଜ୍ କରିପାରିବେ। ଏଇଟା ବେଶୀ ତାକୁଆଟା ଟାଣ ନାହିଁ, ସେଥିପାଇଁ ଛୁରୀରେ ଆରାମସେ କଟିଯାଉଛି। ଆମ୍ବ ଗୁଡ଼ିକ ସ୍କୋୟାର ପିସେସରେ କାଟି ନେବା। ଯଦି ଆପଣଙ୍କର ଆମ୍ବ ଟାଣ ଅଛି, ତାହେଲେ ସାଇଡ଼ରୁ କାଟି ନେଇପାରିବେ ଆମ୍ବକୁ। ମଝି ପସନ୍ଦଟାକୁ ଆମ୍ବ ଚଟଣି କି ଆମ୍ବ ଛେଚା କରିପାରିବେ। ଏମିତି ସବୁ ଆମ୍ବକୁ କାଟି ନେବା। ଆମ୍ବ କାଟି ନେଇକି ହଳଦୀ ଗୁଣ୍ଡକୁ ଗୋଳେଇ ନେବା। ଏଠାରେ ମୁଁ ଲୁଣ ଦେଉନି, ଲୁଣ ଦେଲେ ପାଣି ବାହାରିବ, ସେଥିପାଇଁ ପଛେ ଲୁଣ ୟୁଜ୍ କରିବି। ଆମ୍ବ ଗୁଡ଼ିକ ହଳଦୀ ଗୁଣ୍ଡ ଦେଇକି ଗୋଟେ କପଡ଼ାରେ ମେଲେଇ ଦେବା। ଆମ୍ବ ଗୁଡ଼ିକ ଗୋଟେ ଦିନ ପାଇଁ ଖରାରେ ଶୁଖେଇ ନେବା। ଆମ୍ବ ଦେଖନ୍ତୁ ଟିକେ ଶୁଖି ଯାଇଛି, ଏଇଟା ପୁରା ଶୁଖିନି। ଶୁଖିଲା ଆଚାର ତିଆରି କରିବାକୁ ଚାହୁଁଛନ୍ତି ଯଦି 2 ଦିନ ଆଉ ଶୁଖେଇ ପାରିବେ। ମସଲାରେ ମୁଁ ଏଠାରେ ମେଥି ଟିକେ ନେଇଛି, ଲବଙ୍ଗ, ଗୋଲମରିଚ, ସୋରିଷ ନେଇଛି ଆଉ କିଛି ପାନମରି ନେଇଛି। ଚାଲନ୍ତୁ ତିଆରି କରିଦେବା ମସଲାକୁ। ଗୋଟେ ପ୍ୟାନରେ ସୋରିଷ, ମେଥି, ଗୋଲମରିଚ, ଲବଙ୍ଗ ଭାଜିଦେବା। 8ରୁ 10 ସେକେଣ୍ଡ ଭାଜି ଦେଇଛି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବେ। ପାନମରିକୁ ଅଲଗା ଭାଜୁଛି। କଡ଼େଇରେ କିଛି ସୋରିଷ ତେଲ ନେଇଯିବା। ସୋରିଷ ତେଲକୁ ଭଲ ଭାବରେ ଗରମ କରିନେବା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ସୋରିଷ ତେଲକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଟିକେ ଥଣ୍ଡା ହେଇଗଲାଣି। ଏବେ ମିକ୍ସର ଜାରରେ ତାକୁ ଗୁଣ୍ଡ କରିଦେବା। ପୁରା ଫାଇନ୍ ପାଉଡ଼ର ତିଆରି କରିବେନି, ଏଠାରେ ଟିକେ ଦରଦରା ରହିବ। ପାନମରିକୁ ମିକ୍ସର ଜାର ଦେଇକି ଗୋଟେ ଥର ଚଲେଇଦେବା। ଦେଖନ୍ତୁ ଗୋଟା ଗୋଟା ଟିକେ ରହିଛି। ତେଲ ଏବେ ହାଲକା ଗରମ ଅଛି। ଏଠାରେ ଜୁଆଣି ଆଉ କଳା ଜିରା ଟିକେ ଦେଇଦେଉଛି, ହେଙ୍ଗୁ, ଲଙ୍କାଗୁଣ୍ଡ ଆଉ ଆମେ ତିଆରି କରିକି ରଖିଥିବା ଆଚାର ମସଲା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପଛେ ଆପଣ ଆମ୍ବ ମିକ୍ସ କଲା ପରେ ଟେଷ୍ଟ କରିକି ୟୁଜ୍ କରିପାରିବେ। ଆମ୍ବକୁ ମସଲା ସହିତ ମିକ୍ସ କରିଦେବା। ମିଠା ପାଇଁ ମୁଁ ଏଠାରେ ଗୁଡ଼ ଗୁଣ୍ଡ ୟୁଜ୍ କରୁଛି। ଆପଣ ଗୋଟା ଗୁଡ଼କୁ ଗ୍ରେଟେଡ଼ କରିକି ନେଇପାରିବେ। ଏଠାରେ ଚିନି ମଧ୍ୟ ବି ୟୁଜ୍ କରିପାରିବେ। ଏଠାରେ କଭର ଢାଙ୍କିକି 4 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ ଆମର ଗୁଡ଼ ମେଲ୍ଟ ହେଇଯାଇଛି। ଆପଣ ଚାହିଁଲେ ଆଉ ମଧ୍ୟ ତେଲ ୟୁଜ୍ କରିପାରିବେ। ତେଲ ଗରମ କରିକି ଥଣ୍ଡା କରିଦେବେ। ଆଚାରକୁ ଜାରରେ ଭରି ସାରିଲା ପରେ ଉପରେ ତେଲ ଦେଇପାରିବେ। ଏହି ଆଚାରକୁ 3ରୁ 4 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇଦେବେ, ଆମର ଆଚାର ତିଆରି ହେଇଯିବ। ତ ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ଭୁଲିବେନି। ରହୁଛି, ତ ନେକ୍ସଟ ଭିଡ଼ିଓରେ ଦେଖାହେବ।